ଟିକାବାଲି ବ୍ଲକ ଅନ୍ତର୍ଗତ କେଉଟ ସାହି ଠାରୁ ବାହାଡା ସାହି ଛକ ପର୍ଯ୍ୟନ୍ତ ରାସ୍ତା କଦର୍ଯ୍ୟ ହେବା ସହ ଖାଲଖମା ହୋଇ ରହିଥିଲା। ବର୍ତ୍ତମାନ କେଉଟ ସାହି ଠାରୁ ରାସ୍ତାଟି ରିପେୟାରିଂ କରିବା ଆବଶ୍ୟକ ସ୍ଥାନରେ କଂକ୍ରିଟ ପଡ଼ିବା କାର୍ଯ୍ୟ ଚାଲୁ ରହିଛି। ବିଡ଼ମ୍ବନାର ବିଷୟ ଏହିକି ଯେ ବାଇପାସ୍ ଯାତାୟାତ କରିବା ପାଇଁ ରାସ୍ତାଟି ସଠିକ୍ ଭାବରେ କରାଯାଇ ନାହିଁ, ଯାହାଫଳରେ ଜନସାଧାରଣ ଯାତାୟାତ ବା ଗର୍ଭବତୀ ମାଆକୁ ଆମ୍ବୁଲାନ୍ସ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି ବା ଯାନବାହନ ଚଳାଚଳରେ ବ୍ୟାଘାତ ଦେଖାଦେଇଛି। ମାଟି ରାସ୍ତାଟି ଖାଲଖମା ଥିବା ଗମନାଗମନ ପାଇଁ ଠିକ୍ କରାଯାଉ, ଏ ନେଇ ଚାଳକ ଭାଇମାନଙ୍କର ମତ ମିଳିଛି। ତେବେ ଏହି ରାସ୍ତାଟିରେ ଆଜି ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ରହିଛି, ସେ ନେଇ ସେଠାକାର ଅଞ୍ଚଳବାସୀ ତଥା ଯାତାୟାତ କରୁଥିବା ଗାଡ଼ି ଚାଳକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯଥାସମ୍ଭବ ଏହି